ନମସ୍କାର। ଆଜିର ରେସିପିରେ ବହୁତ କମ୍ ସମୟରେ, କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ ସୁନ୍ଦର ଓ ବହୁତ ଟେଷ୍ଟି ଡିଲିସିୟସ୍ ପତ୍ରକୋବି ଚିଙ୍ଗୁଡ଼ି ମଥା ପକାଇ ଛେଞ୍ଚଡ଼ା ବନାଇବା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଇଟା ଗୋଟା ପତ୍ରକୋବିକି ଭଲସେ ଧୋଇକିରି ଆକୁ ଲମ୍ବା ଲମ୍ବା କାଟି ନେଇଛି। ତ ପ୍ରେସର୍ କୁକର୍ରେ କରିବା, ତ ଟିକେ ବଡ଼ ବଡ଼ ହେଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଏଠି ବଡ଼ ବଡ଼ 5ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର, ତାକୁ କାଟି ନେଇଛି 4 ଖଣ୍ଡ ଲେଖାଏଁ। ଆପଣ ଯେତିକି ଆଳୁ ଖାଇବେ ସେତିକି ୟୁଜ୍ କରିପାରିବେ। ଏଠି ଅଧ କପ୍ ପାଣି ଦେଇଛି ପ୍ରେସର୍ କୁକର୍ରେ। ତ ଏଠି ଛୋଟ ଛୋଟ 2ଟା ଟମାଟୋକୁ କାଟି ନେଇଛି, ଆଡ଼୍ କରିଛି। ତ କାଟିଥିବା ଆଳୁକୁ ଏଠି ଆଡ଼୍ କରିନେଉଛି। ବହୁତ କମ୍ ସମୟରେ ବହୁତ ଟେଷ୍ଟି ଛେଞ୍ଚଡ଼ା ଆପଣ ଘରେ ବନେଇକି ଖାଇପାରିବେ। କାଟିଥିବା ପତ୍ରକୋବିକୁ ବି ଆଡ଼୍ କରିନେଇଛି। ତ ଟିକେ ଅଲଣା ରହିବ ବୋଲି ଅଳ୍ପ ଲୁଣ ଆଡ଼୍ କରିଛି ପତ୍ରକୋବି ଆଳୁରେ। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ। ତ ପ୍ରେସରର ଲିଡ୍ ବନ୍ଦ କରିବା। ଏଠି ଗୋଟେ ସିଟି ଦେବା ହାଇ ଫ୍ଲେମ୍ରେ। ତ ଏଠି ଗୋଟେ କରେଇ ନେଇଛି। ଏଠି 2ରୁ 3 ଚାମଚ ମୁଁ ତେଲ ଏଠି ଆଡ଼୍ କରିଛି। ତ ଏଠି ଅଧ ଚାମଚ ଜିରା ଦେଇଛି ଫୁଟିବା ପାଇଁ। ଆପଣ ଏଠି ଚାହିଁଲେ ଗୋଟା ମସଲା ବି ଆଡ଼୍ କରିପାରିବେ, ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ। ତ ଏଠି 2ଟା ତେଜପତ୍ର ଆଡ଼୍ କରିଛି। ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ଏଠି ଆଡ଼୍ କରିଛି। ତ ଏଠି ହାଇ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ଏଠି ଗୋଟେ ବଡ଼ ଟମାଟୋ ଆଡ଼୍ କରିଛି। ଛେଞ୍ଚଡ଼ାରେ ଟିକେ ଅଧିକା ଟମାଟୋ ଦେଲେ ଛେଞ୍ଚଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପିଆଜ ସହିତ ଟମାଟୋ ସଫ୍ଟ ହେଲା ଯାଏଁ ଆମେ ଭାଜି ନେବା। ତ ଏଠି ଗୋଟେ ବଡ଼ ଚାମଚରେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତ ଅଦା ରସୁଣକୁ ଭଲସେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ତେଲ ମସଲାରୁ ଅଲଗା ହେଇଯିବ। ତ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ପତ୍ରକୋବିରେ ଆଡ଼୍ କରିଥିଲି। ଏଠି ଖଡ଼ଗପୁର ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଏସବୁକୁ ଭଲସେ ପିଆଜ ଟମାଟୋ ସହିତ କଷି ନେବା। ତ ଏଠି ଡ୍ରାଏ ହେଇଯାଇଛି, ତ ଅଳ୍ପ ପାଣି ଏଠି ମୁଁ ଆଡ଼୍ କରିଛି। ତ ମୋ ରେସିପି ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି ଛୋଟ ଚିଙ୍ଗୁଡ଼ି ମୁଁ ଭାଜିକି ରଖିଥିଲି, ଗୋଟେ ମଥା ଆଉ ଗୋଟେ ଲାଞ୍ଜକୁ ମୁଁ ଏଠି ଆଡ଼୍ କରିନେଇଛି। ତ ମସଲା ସହିତ ଭଲସେ ଆକୁ ଚିଙ୍ଗୁଡ଼ିକି ମଥାକୁ ଭଲସେ କଷି ନେବା। ତ ଏଇ ଛେଞ୍ଚଡ଼ାରେ ଛୋଟ ଚିଙ୍ଗୁଡ଼ି ହିଁ ନେବେ, ଯେଉଁଟାକି ଚୋପା ଲାଗିଥିବ। ତ ଛେଞ୍ଚଡ଼ାର ଟେଷ୍ଟ ବହୁତ ଭଲ ଆସିଥିବ। ତ ଦେଖନ୍ତୁ, ଭଲସେ ମସଲା ସହିତ ମଥା ଚିଙ୍ଗୁଡ଼ି ଭଲସେ କଷି ହେଇଯାଇଛି। ତ ଦେଖନ୍ତୁ, ଏଠି ଯେଉଁ ସିଝେଇକି ରଖିଥିଲି ପତ୍ରକୋବି, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଲେ ପତ୍ରକୋବି ମାନେ ଭଲସେ ସିଝିବନି, ଗୋଟା ଗୋଟା ରହିବ। ଯେମିତି ଆପଣ ଯେ କଞ୍ଚା ପତ୍ରକୋବି ଆପଣ କଷିକି କରୁଛନ୍ତି, ସେଇ ଟାଇପ୍ର ଟେଷ୍ଟ ଆସିବ। ତ ସିଝେଇକି ରଖିଥିବା ପତ୍ରକୋବି ଆଳୁକୁ ଏଠି ଆଡ଼୍ କରିନେଉଛି। ଆଉ ଅଳ୍ପ ଲୁଣ ଦେଇଛି, କାରଣ ଚିଙ୍ଗୁଡ଼ିରେ ବି ଲୁଣ ଦେଇଥିଲି, ସିଝେଇଲା ଆଳୁ ବି ଲୁଣ ପକାଇଥିଲି, ସେ ଅନୁସାରେ ଲୁଣ ଏଠି ଆଡ଼୍ କରୁଛି। ତାକୁ ଭଲସେ ମସଲା ସହିତ ଗୋଳେଇ ନେବା। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ କଭର୍ କରିନେଇଥିଲି। ଏଠି ଗରମ ମସଲା ଗୁଣ୍ଡ ଅଧ ଚାମଚ, କଟା ଧନିଆ ପତ୍ର, ଏସବୁକୁ ପତ୍ରକୋବି ସହିତ ଭଲସେ ଗୋଳେଇ ନେବା।
ମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମାରୁ ଭୁଲିବେନି।
ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Thanks for watching.